ଖବର ଆଜିକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଶୁକ୍ରବାର 16 ଦିନରେ ପହଞ୍ଚିବ। କୃଷି ଆଇନ ପ୍ରତ୍ୟାହାର ପାଇଁ କୃଷକ ସଂଗଠନମାନେ ଜିଦ୍ରେ ଅଟଳ ରହିଛନ୍ତି ଏବଂ କେନ୍ଦ୍ର ସରକାର ଆଇନରେ ସଂଶୋଧନ ପାଇଁ ଦେଇଥିବା କୌଣସି ପ୍ରସ୍ତାବ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ତେବେ ଚାଷୀ ନେତାମାନେ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ କରନ୍ତୁ ବୋଲି ଆଜି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଆହ୍ୱାନ ଜଣାଇଛନ୍ତି। ସରକାର ଚାଷୀଙ୍କ ସହ ଖୋଲା ମନରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ତୋମର କହିଛନ୍ତି। 2006ରେ ଆସିଥିବା ସ୍ୱାମୀନାଥନ କମିଶନ ରିପୋର୍ଟ ନେଇ ସମଗ୍ର ଦେଶ ଅବଗତ ଅଛି। ଉତ୍ପାଦନ ଓ ବ୍ୟୟ ଆଧାରରେ ଏମ୍ଏସ୍ପି ଧାର୍ଯ୍ୟ କରିବାକୁ ସ୍ୱାମୀନାଥନ କମିଶନ ଯେଉଁ ସୁପାରିଶ କରିଥିଲେ, ମୋଦି ସରକାର ଏହାକୁ କାର୍ଯ୍ୟକାରୀ କରିବେ। ଏମ୍ଏସ୍ପି ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ କିମ୍ବା ଏମ୍ଏସ୍ପି ବ୍ୟବସ୍ଥା କୌଣସି ସ୍ଥିତିରେ ବ୍ୟାହତ ହେବାର ପ୍ରଶ୍ନ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ତୋମର ସ୍ପଷ୍ଟ କରିଛନ୍ତି। ଗତ କିଛିଦିନ ହେବ ଦିଲ୍ଲୀ ଏବଂ ହରିୟାଣା ମଧ୍ୟରେ ଥିବା ସିଙ୍ଗୁ ସୀମାରେ ଟ୍ରାଫିକ୍ ସିଗ୍ନାଲରେ ବସିଥିବା ଆନ୍ଦୋଳନରତ କୃଷକ ଗୋଷ୍ଠୀଙ୍କ ବିରୋଧରେ ଦିଲ୍ଲୀ ପୁଲିସ ଆଜି ଏକ ମାମଲା ଦାୟର କରିଛି। କୋଭିଡ-19 ପ୍ରୋଟୋକଲର ଉଲ୍ଲଂଘନ ପାଇଁ ଏହି ମାମଲା ଦାୟର କରାଯାଇଛି ବୋଲି ପୁଲିସ ଅଧିକାରୀ କହିଛନ୍ତି। ନଭେମ୍ବର 29ରେ ଲ୍ୟାପୁର ସୀମା ଦେଇ କୃଷକ ଗୋଷ୍ଠୀ ଜବରଦସ୍ତ ଦିଲ୍ଲୀରେ ପ୍ରବେଶ କରିଥିଲେ ଏବଂ ଏହାପରେ ସିଙ୍ଗୁରେ ଟ୍ରାଫିକ୍ ସିଗ୍ନାଲରେ ରାସ୍ତା ଅବରୋଧ କରିଥିଲେ ବୋଲି ଅଧିକାରୀମାନେ କହିଛନ୍ତି। ଏଥିସହ ଆନ୍ଦୋଳନରତ କୃଷକମାନେ ସାମାଜିକ ଦୂରତା ନିୟମ ପାଳନ କରିବାରେ ବିଫଳ ହୋଇଥିଲେ ବୋଲି ଅଧିକାରୀମାନେ ଅଭିଯୋଗ କରିଛନ୍ତି। ସମ୍ପ୍ରତି ଅଯୋଧ୍ୟାରେ ନିର୍ମାଣାଧୀନ ଥିବା ବହୁ ଚର୍ଚ୍ଚିତ ରାମ ମନ୍ଦିରର ପ୍ରକୃତ ପ୍ରତିକୃତିକୁ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଆସନ୍ତା ଜାନୁଆରୀ 26ର ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା ଜାନୁଆରୀ 26ର ଗଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବାକୁ ଥିବା ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ମଧ୍ୟରେ ଉତ୍ତରପ୍ରଦେଶର ସାଂସ୍କୃତିକ ଐତିହ୍ୟ ଶୀର୍ଷକ ଏହି ପ୍ରଜ୍ଞାପନ ମେଢ଼ରେ ଅଯୋଧ୍ୟା ଏବଂ ଭଗବାନ ରାମଙ୍କ ସହ ଜଡ଼ିତ ସଂସ୍କୃତି, ପରମ୍ପରା ଏବଂ କଳା ଚିତ୍ରିତ ହେବ। ରାମ ମନ୍ଦିରର ନିର୍ମାଣ ଆରମ୍ଭ ହୋଇସାରିଛି। ଅଯୋଧ୍ୟା ତଥା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ମୁଖ୍ୟ ଅଧିକାରୀ କହିଛନ୍ତି ଯେ ଏହି ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର ହେବ ନାହିଁ। ଗଣତନ୍ତ୍ର ଦିବସ ପରେଡର ପ୍ରଜ୍ଞାପନ ମେଢ଼କୁ ନେଇ ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଉତ୍ତରପ୍ରଦେଶରୁ ପଠାଯାଇଥିବା ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ଜାଣିବାକୁ ମିଳିଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ନିର୍ବାଚିତ କମଳା ହ୍ୟାରିସ୍ ଟାଇମ୍ ପତ୍ରିକାର 2020 ବର୍ଷ ଲାଗି ପର୍ସନ ଅଫ୍ the year ଭାବେ ନାମିତ ହୋଇଛନ୍ତି। ଜୋ ବାଇଡେନ୍ ଏବଂ କମଳା ହ୍ୟାରିସ୍ଙ୍କୁ Time Person of the Year ନାମିତ କରାଯାଇଥିବା କଥା ଶୁକ୍ରବାର ଦିନ ଏଏଫ୍ପି ରିପୋର୍ଟ କରିଛି। ଗୁରୁବାର ଦିନ ବିଜେପିର ମୁଖ୍ୟ ଜେପି ନାଡ୍ଡାଙ୍କ ଗାଡ଼ି ଉପରେ ଆକ୍ରମଣ କରାଯିବା ଘଟଣା ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଂକ୍ରାନ୍ତରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରଣାଳୟ ପଶ୍ଚିମବଙ୍ଗର ଡିଜିପି ଏବଂ ମୁଖ୍ୟ ସଚିବକୁ ଡିସେମ୍ବର 14 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ପଶ୍ଚିମବଙ୍ଗରେ ବିଜେପି ମୁଖ୍ୟଙ୍କ ଗାଡ଼ି ଉପରେ ହୋଇଥିବା ଆକ୍ରମଣ ସମୟରେ ନିରାପତ୍ତା ବ୍ୟବସ୍ଥା ଯଥେଷ୍ଟ ନଥିବା କଥା ରାଜ୍ୟପାଳ ଜଗଦୀପ ଧନକର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ କରିଥିଲେ। ଗତ 2 ଦଶନ୍ଧିରେ ହାସଲ ହୋଇଥିବା ଆଫଗାନିସ୍ତାନ ଶାନ୍ତି ପ୍ରକ୍ରିୟାର ସଫଳତା ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏହି ଶାନ୍ତି ପ୍ରକ୍ରିୟାକୁ ଆଫଗାନମାନେ ନିଜ ନେତୃତ୍ୱ ଓ ନିୟନ୍ତ୍ରଣରେ ରଖିବା ସହ ପରିଚାଳନା କରିବା ଆବଶ୍ୟକ ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆତଙ୍କବାଦ ବିରୋଧରେ ଭାରତ ଓ ଉଜବେକିସ୍ତାନ ପରସ୍ପରକୁ ସହଯୋଗ କରନ୍ତି ବୋଲି କହିବା ବେଳେ ଆଜି ଉଜବେକିସ୍ତାନର ରାଷ୍ଟ୍ରପତି ସାଉକତ ମିର୍ଜିୟୋୟେଭଙ୍କ ସହ ଏକ ଭର୍ଚୁଆଲ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଉପରୋକ୍ତ କଥା କହିଛନ୍ତି। ଡିସେମ୍ବର 14ରେ ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ପଞ୍ଚମ ଶାସନ ବାର୍ଷିକୀ ପଡୁଛି। ସେ ଅବସରରେ ତାଙ୍କୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏବର୍ଷ ମୁଁ ଆପଣଙ୍କ ଦେଶକୁ ଯିବାକୁ ଖୁବ୍ ଇଚ୍ଛା କରିଥିଲି, କିନ୍ତୁ ମହାମାରୀ ପରିସ୍ଥିତି ଯୋଗୁଁ ଯାଇପାରୁନାହିଁ। ପାକିସ୍ତାନରେ ଇମ୍ରାନ ସରକାରଙ୍କ ଏବେ ଖରାପ ସମୟ ଚାଲିଛି। ଦେଶରେ ବେଶ କିଛି ଦିନ ଧରି ବିରୋଧୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିପକ୍ଷଙ୍କ ଏହି ବିରୋଧୀ ରାଲିକୁ ବନ୍ଦ କରିବା ପାଇଁ ଇମ୍ରାନ ଖାନ ସବୁ ପ୍ରକାରର ଉଦ୍ୟମ ଚଳାଇଛନ୍ତି। ଏପରିକି ରାଲିରେ ଆତଙ୍କବାଦୀ ଆକ୍ରମଣ ହେବାର ଚେତାବନୀ ଜାରି କରିଛନ୍ତି। 11 ବିରୋଧୀ ଦଳକୁ ନେଇ ଗଠିତ ମେଣ୍ଟ ଡେମୋକ୍ରାଟିକ୍ ମୁଭମେଣ୍ଟ 13 ଡିସେମ୍ବରରେ ଲାହୋରଠାରେ ଆନ୍ଦୋଳନ ଦେବାକୁ ଧମକ ଦେଇଛି। ଏହାକୁ ପ୍ରତିହତ କରିବା ପାଇଁ ଇମ୍ରାନ ସରକାର ଆନ୍ଦୋଳନକାରୀଙ୍କୁ ଡରାଇଛନ୍ତି ଯେ ତହରିକ ଏ ତାଲିବାନୀ ଆତଙ୍କୀ ଆକ୍ରମଣ କରିବାର ଯୋଜନା କରୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଦୁର୍ନୀତି ମାମଲାର ତଦନ୍ତ କରିବ ଭିଜିଲାନ୍ସ। ତଦନ୍ତ ପାଇଁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଲୋକାୟୁକ୍ତ। ପ୍ରାଥମିକ ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ବର୍ଷ ଫେବୃଆରୀ 12 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଲୋକାୟୁକ୍ତଙ୍କ ପାଖରେ ମାମଲା ଦାୟର ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲା ଦାଖଲ କରାଯାଇଛି। ନିଖୋଜ।
ନିଖୋଜ ହେବାର 2 ଦିନ ପରେ କୂଅ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଜକିଆ ଥାନା ରମ୍ଭାବିଲି ଗାଁର ଏକ ପରିତ୍ୟକ୍ତ କୂଅରୁ ମିଳିଛି ମୃତଦେହ। ମୃତ ଯୁବକ ହେଉଛନ୍ତି ନିରାକାରପୁରର ବିକାଶ ସାହୁ। ସୂଚନା ଅନୁଯାୟୀ, ବିକାଶ ଗତ 9 ତାରିଖରେ ରମ୍ଭାବିଲା ଗାଁକୁ ଏକ ବିବାହକୁ ଯୋଗ ଦେବାକୁ ଆସି ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ବିକାଶର ପତ୍ତା ମିଳିନଥିଲା। ଆଜି ସକାଳୁ କୂଅ ଭିତରେ ମୃତଦେହ ଭାସୁଥିବା ଦେଖି ଗାଁ ଲୋକେ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ବିକାଶକୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଜଙ୍କିଆ ପୋଲିସ ନେଇ ତଦନ୍ତ କରୁଛି। ଆକାଶ ପାଠକକୁ 5 ଦିନିଆ ରିମାଣ୍ଡ ନେଲା କ୍ରାଇମବ୍ରାଞ୍ଚ। ଗତକାଲି ରିମାଣ୍ଡ ଅନୁମତି ଦେଇଥିଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ଆକାଶଙ୍କ ନାଁରେ ଟାଟା ମୋଟର୍ସ ତରଫରୁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ଅଭିଯୋଗ ହୋଇଥିଲା। ଖାରବେଳ ନଗର ଥାନାରେ ବି ଅଭିଯୋଗ ହୋଇଥିଲା। ନିଜକୁ ଟାଟା ମୋଟର୍ସ ଏମ୍ଡିର ପରିଚୟ ଦେଇ ନିଯୁକ୍ତି ନାଁରେ ଲୋକଙ୍କୁ ଠକୁଥିଲେ ଆକାଶ। ଝାରପଡ଼ା ଜେଲ୍ରୁ ନେବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ଦିନରେ କମିଶନରେଟ୍ ପୁଲିସ ପକ୍ଷରୁ ଡି ବ୍ରଦର୍ସଙ୍କ ସିଡିଏ ସ୍ଥିତ ବାସଭବନରେ ଚଢ଼ାଉ ଜାରି ରହିଛି। ବନ୍ଧୁକ ଯୋଗାଇଥିବା ବ୍ୟକ୍ତି ଜଣକ ଡି ବ୍ରଦର୍ସଙ୍କ କେୟାରଟେକର ବୋଲି ଜଣାପଡ଼ିଛି। ଜବତ ସାମଗ୍ରୀ ଓ ଅଭିଯୁକ୍ତ ବିଷୟରେ ଚଢ଼ାଉ ପରେ ଆଜି ଅପରାହ୍ନରେ ପୁଲିସ ତଥ୍ୟ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିଷୟରେ ଏବଂ ଆଜିର ଚଢ଼ାଉ ବେଳେ ତାଙ୍କ କେୟାରଟେକର ମାରଣାସ୍ତ୍ର ଯୋଗାଉଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଗତକାଲି ରାତିରେ କଟକ ସିଡିଏ ସ୍ଥିତ ଧଳ ସାମନ୍ତଙ୍କ ବାସଭବନରେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସାତଟି ବନ୍ଧୁକ ଓ ବିପୁଳ ପରିମାଣର ଗୁଳି ଓ ମାରଣାସ୍ତ୍ର ଜବତ କରିବା ସହ ତିନି ଜଣଙ୍କୁ ଅଟକ ରଖିଥିଲା ପୁଲିସ। ପୁଲିସ ପୂର୍ବରୁ ଡି ବ୍ରଦର୍ସଙ୍କ ଜଣେ ମହିଳା ସହଯୋଗୀକୁ ଗିରଫ କରିଥିଲା। ଜେରା ବେଳେ ମିଳିଥିବା କିଛି ତଥ୍ୟ ଆଧାରରେ ପୁଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏକା ସାଙ୍ଗେ ପାଞ୍ଚଟି ଥାନାର ଥାନା ଅଧିକାରୀ ଓ କଟକ ଡିସିପି ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।